ନମସ୍କାର। ପ୍ୟାନ୍ କାର୍ଡ଼ରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଦିଆଯାଇଥାଏ ବା ଇମେଲ୍ ID ଦିଆଯାଇଥାଏ, ସେଟା ତାକୁ ଚେଞ୍ଜ କେମିତି କରିବେ, ସେଥିପାଇଁ ଆମେ ଏଇ ଭିଡ଼ିଓରେ ଆପଣଙ୍କୁ ବତେଇବୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ବୁଝିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଚ୍ୟାନେଲରେ ଆମେ ଆପଣଙ୍କ ପାଇଁ ହେଲ୍ପଫୁଲ୍ ଭିଡ଼ିଓ ନେଇକରି ଆସିଥାଉ। ଆପଣ ନିଜେ କେମିତି କରିପାରିବେ, କେମିତି ମୋବାଇଲ ମଧ୍ୟ କରିପାରିବେ, ସୁବିଧାରେ ସହଜରେ କେମିତି କରିପାରିବେ, ତାହା ପ୍ରୋସେସ୍ ଆମେ ଆପଣଙ୍କୁ ବତେଇଥାଉ। ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ବେଲ୍ ଆଇକନ୍କୁ ଦବାଇବେ। ପ୍ରଥମେ ଆମେ ଯିବା ସ୍କ୍ରିନ୍ ଉପରକୁ। ଏଠାରେ ଲେଖିବା ଇ ଫାଇଲିଂ, ସର୍ଚ୍ଚ କରିଦେବା। ସର୍ଚ୍ଚ କଲା ପରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ହୋମ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଭଳି ଇଣ୍ଟରଫେସ୍ ଆସିଯିବ। ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ ଯେତେବେଳେ କ୍ଲିକ୍ କରିବେ, ଏଇଭଳି ଇଣ୍ଟରଫେସ୍ଟି ପୁଣି ଆସିଯିବ। ଦେଖନ୍ତୁ, ଏଭଳି ଇଣ୍ଟରଫେସ୍ଟି ଆସିଯିବ। ଆପଣ କ'ଣ କରିବେ ନା ଏଠାରେ ପ୍ୟାନ୍ ନମ୍ବରଟି ଦେଇଦେବେ। ଦେଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଯେତେବେଳେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ, ଆପଣ ଦେଖନ୍ତୁ, ଲଗ୍ଇନ୍ର term, "Please confirm your sure the message display above." ଆପଣ ଏହା ଉପରେ କ୍ଲିକ୍ କରିବେ। ଏଠାରେ ଆପଣ କ'ଣ କରିବେ ନା ପାସୱାର୍ଡ଼ଟି ଦେଇଦେବେ। ଦେଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ ଯେତେବେଳେ କ୍ଲିକ୍ କରିବେ, ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଏଭଳି ଇଣ୍ଟରଫେସ୍ ପଳେଇ ଆସିବ। ଆସିଲା ପରେ ଆପଣ କ'ଣ କରିବେ ନା ଏଠାରେ ଡ୍ୟାସବୋର୍ଡ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଡ୍ୟାସବୋର୍ଡ ଉପରେ କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ଟି ପଳେଇ ଆସିବ। ଆପଣଙ୍କର ଏଇଭଳି ଇଣ୍ଟରଫେସ୍ଟି ପଳେଇ ଆସିବ। ଏଠାରେ ଦେଇଛି କଣ୍ଟାକ୍ଟ ଡିଟେଲ୍ସ ଅପଡେଟ୍। ଏଇଠାରେ ଆପଣ ମୋବାଇଲ ନମ୍ବର, ଇମେଲ୍ ID update କରିପାରିବେ। ଦେଖନ୍ତୁ, ଏହାପରେ ଆମେ କ୍ଲିକ୍ କରୁଛୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ଟି ପଳେଇ ଆସୁଛି। ଆପଣ କ'ଣ କରିବେ, ମୋବାଇଲ ନମ୍ବର ଯାହା ଥିବ ଆପଣ ଯଦି ଦେଇପାରିବେ, ଆପଣ ଅଲଗା କ'ଣ ଦେଇପାରିବେ, ସେଟା ଆପଣଙ୍କ ଉପରେ ନିର୍ଭର କରେ। ଆପଣ ଅଲଗା ନମ୍ବର, ସେକେଣ୍ଡ ମୋବାଇଲ ନମ୍ବର ମଧ୍ୟ ଦେଇପାରନ୍ତି। ଏଠାରେ ରେସିଡେଣ୍ଟ ଅଫିସିଆଲ ମୋବାଇଲ ନମ୍ବର ମଧ୍ୟ ଦେଇପାରନ୍ତି, ଲ୍ୟାଣ୍ଡ ID ମଧ୍ୟ ଦେଇପାରନ୍ତି। ଆଉ ଇମେଲ୍ ID, ଏଠାରେ ଇମେଲ୍ ଆଇଡ଼ିଟି ଆପଣଙ୍କ ଉପରେ ନିର୍ଭର କରେ, ଆପଣ କ'ଣ ଦେଇପାରନ୍ତି। ଇମେଲ୍ ଆଇଡ଼ିଟାକୁ ଚେଞ୍ଜ କରିଦେଉଛି। ଦେଖନ୍ତୁ, ମୁଁ ଚେଞ୍ଜ କରିଦେଲି। ମୋବାଇଲ ନମ୍ବର ଆପଣ ହିସାବରେ ଆପଣ ଚେଞ୍ଜ କରିପାରନ୍ତି। ଦେଲା ପରେ ଆପଣ କ'ଣ କରିବେ, ପୋଷ୍ଟ ଅଫିସ୍ ଏଠାରେ ଲେଖା ନାହିଁ, ଆପଣ ପୋଷ୍ଟ ଅଫିସ୍ ଚୁଜ୍ କରିପାରିବେ ଆପଣଙ୍କର। ଆପଣ ପୋଷ୍ଟ ଅଫିସ୍ ଆପଣଙ୍କ ହିସାବରେ ଚୁଜ୍ କରିବେ। ଦେଲା ପରେ ଏଠାରେ କ'ଣ କରିବେ ନା ସେଭ୍ ଉପରେ କ୍ଲିକ୍ କରିବେ। ଏଭଳି ଅପଡେଟ୍ କରିସାରିଲା ପରେ ଆପଣ ଡିଟେଲ୍ ମୋବାଇଲ ନମ୍ବର କିମ୍ବା ଇମେଲ୍ ID ଦେଲା ପରେ ଆପଣ କ'ଣ କରିବେ ନା ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ ଉପରେ ଯେତେବେଳେ କ୍ଲିକ୍ କରିବେ ପରେ ଆପଣ କ'ଣ କରିବେ ନା ସେଭ୍ ଉପରେ କ୍ଲିକ୍ କରିବେ। ଯେତେବେଳେ ସେଭ୍ ଉପରେ କ୍ଲିକ୍ କରିବେ, ଏଇଭଳି ଇଣ୍ଟରଫେସ୍ଟି ପଳେଇ ଆସିବ। ଆପଣଙ୍କର ମୋବାଇଲକୁ ଗୋଟେ OTP ଯିବ ଆଉ ଇମେଲ୍ ଆଇଡ଼ିକୁ ଗୋଟେ OTP ଯିବ। ଦେଖନ୍ତୁ, ଦେଲା ପରେ ଏଠାରେ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ ଯେତେବେଳେ କ୍ଲିକ୍ କରିବେ, ଦେଖନ୍ତୁ, କଣ୍ଟାକ୍ଟ ଅପଡେଟ୍ ଡିଟେଲ୍ ସକ୍ସେସଫୁଲି ହେଇଗଲା ଆପଣଙ୍କର। ଏଇଭଳି ଆପଣଙ୍କର ମୋବାଇଲ ନମ୍ବର କିମ୍ବା ଇମେଲ୍ ID ଏଇଭଳି ଅପଡେଟ୍ କରିପାରିବେ। ନିଜେ ମୋବାଇଲ ମଧ୍ୟ କରିପାରିବେ, କମ୍ପ୍ୟୁଟର ମଧ୍ୟ କରିପାରିବେ। କେମିତି କରିପାରିବେ, ତା ପ୍ରୋସେସ୍ ମଧ୍ୟ ଆମେ ଆପଣଙ୍କୁ ବୁଝେଇଲୁ। ଫ୍ରେଣ୍ଡସ୍, ଆଉ କିଛି ଜାଣିବାର ଥିଲେ ଆପଣ କମେଣ୍ଟ କରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.